ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି। ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ବିଜେପିର ସମ୍ପର୍କରେ ଥିବାବେଳେ ଆଗାମୀ ଦିନରେ ସେମାନେ ଦଳ ଛାଡ଼ିବେ ବୋଲି ବିସ୍ଫୋରକ ମତ ଦେଇଛନ୍ତି ଅଶୋକ ମହାନ୍ତି। ସ୍ୱେଚ୍ଛାଚାରିତା ଓ ଏକଛତ୍ରବାଦରେ ଅତିଷ୍ଠ ହୋଇ ଅନେକ ସ୍ୱାଭିମାନୀ ନେତା ଦଳ ଛାଡ଼ୁଥିବା ବେଳେ ଆଗାମୀ ଦିନରେ ବିଜୁ ଜନତା ଦଳ ରହିବ କି ନାହିଁ ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପାଲଲହଡ଼ା ବିଧାୟକ।